News Views, News Views.
ଆଜ୍ଞା, ସାହାଯ୍ୟ ଭିକ୍ଷା କରିବା ନା ଆମେ କରିବାନି, ଆଉ ଜଣେ କରୁଛନ୍ତି, ଆମେ ଦେଖିବା, ସାହାଯ୍ୟ କରିବା ନିଶ୍ଚିତ ଭାବରେ। କିଛି ଦିନ ତଳେ ମଣିଷ ଖୋଜା ଅଭିଯାନରେ ଆମେ ବାହାରିଥିଲେ, ସାହାଯ୍ୟ ମିଳିଲାନି। ତେଣୁ ଯିଏ ସାହାଯ୍ୟ ମାଗିବ ତାକୁ ସାହାଯ୍ୟ କରିବା ଆମର ଧର୍ମ ହିସାବରେ କରିବା। ଭାଇ, ସାହାଯ୍ୟଟା କିଏ ମାଗିଲା, କାହାର ଲୋଡ଼ା ପଡ଼ିଲା, ସେ କଥାଟାକୁ ଜାଣିବାକୁ ପଡ଼ିବ। ସାହାଯ୍ୟ ମାଗୁଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ। ମନ୍ତ୍ରୀ ପଦଟା ଚାଲିଗଲା ବୋଲି ସାର୍ଙ୍କର ଅବସ୍ଥା କ'ଣ ଏମିତି ହେଲା, ଲୋକଙ୍କୁ ସାହାଯ୍ୟ ମାଗିବେ?
ଲୋକ ଠିଆ ହେବେ।
ନା ନା ଭାଇ, ଆମେ ତମ କଥା ମାନିବୁ ନାହିଁ, ତମେ ଦେଖା।
ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ହଁ, ସାହାଯ୍ୟ କଥା କହୁଛନ୍ତି ପୂର୍ବତନ ମନ୍ତ୍ରୀ, ସାହାଯ୍ୟ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି। ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ଓହୋ, ନୋମିନି ମୋର, ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି।
ନୋମିନି ନେତାଙ୍କର, ଆମେ ତ ଯାହା ଜାଣିଛୁ ନିର୍ବାଚନ ଆଚରଣ ବିଧି ଅନୁଯାୟୀ କୌଣସି ସରପଞ୍ଚ କି ନୋମିନି ପ୍ରାର୍ଥୀଙ୍କୁ କୌଣସି ଦଳୀୟ ନେତା କି ଦଳ ସମର୍ଥନ କରିପାରିବେନି। ଅତନୁ ବାବୁ ଖୋଲାଖୋଲି କହିଲେ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି। ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ମଲା ଯା, ସବୁ ଦଳ ଆଚରଣ ବିଧିକୁ ଠିକରେ ପାଳନ କରୁଛନ୍ତି, ପାର୍ଟି ସରକାରରେ ଅଛି, ଗୋଟେ ନିୟମ ଆମେ କରୁଛୁ। ଯଦି ନିୟମଟା କ'ଣ ଓଲମ ବିଲମ ହେଇକି ଉଲ୍ଲଙ୍ଘନ ହେଇଗଲା, କ'ଣ ହେଇଗଲା ସେଠୁ? କ'ଣ ଭାବୁଛନ୍ତି ବନ୍ଧୁ? ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ପ୍ରମିଳା ମ୍ୟାଡ଼ାମ ତ କେମିତିଆ ବାକ୍ୟ ବାଣଟା ଫୁଟେଇ ଦେଇକି ଆଇଲେ ଦେଖିଲେ ଆପଣ, ଏଠି ଅତନୁ ବାବୁ ବି ସେଇଆ କଲେ।
ମୁଁ କରିଦେଇଛି ଜଣକୁ, ତୁ ସାହାଯ୍ୟ କର।
ଯିଏ ତ ହେଲେ ଆପଣଙ୍କ ପିଲା ସମସ୍ତେ।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ନାଇଁ, ଆମେ ଆପଣଙ୍କ
ଖାଲି ସମର୍ଥନ ନୁହଁ, ଲୋକଙ୍କୁ ବି ସେଇ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବାକୁ କହୁଛନ୍ତି। ସାହାଯ୍ୟ ମାଗିବାର ତରିକା ଦେଖନ୍ତୁ ସାର୍ଙ୍କର।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ନାଇଁ, ଆମେ ଆପଣଙ୍କ
ଲାଗୁନାହିଁ ସାର୍ ସାହାଯ୍ୟ ମାଗୁଛନ୍ତି କି କହୁଛନ୍ତି ନାଇଁ ଜବରଦସ୍ତି କର ଏଇଆ। ଆରେ ସାର୍ ନେତା ମନ୍ତ୍ରୀ ଲୋକ, ଏମିତିଆ ସାହାଯ୍ୟ ମାଗିବେନି ଆଉ କ'ଣ ତମ ଭଳିଆ ଗୋଡ଼ ତଳେ ପଡ଼ିକି ମାଗିବେ ନା କ'ଣ?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ନାଇଁ, ଆମେ ଆପଣଙ୍କ ଲୋକ ନା ନାଇଁ, ଆମେ
ମୁଁ ତମକୁ କହୁଛି ତ।
ଇଆଡ଼େ କିଛି ଲୋକ ଅତନୁ ବାବୁଙ୍କ ନିଷ୍ପତ୍ତିକୁ ଅପୋଜ କରୁଛନ୍ତି, ହେଲେ ସାର୍ ସେଇ ଗୋଟିଏ ମନ୍ତ୍ର ଜପୁଛନ୍ତି, ମୁଁ ଜଣଙ୍କୁ କରିଦେଇଛି, ଆପଣ ତାକୁ ସାହାଯ୍ୟ କରିବେ।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ଇଆଡ଼େ ଜଣେ ଭାଇ କହିଲେଣି ତାହେଲେ ଆମକୁ ଟିକେ ପଚାରିଲେନି। ହଁ, ସିଏ ସମସ୍ତଙ୍କୁ ପଚାରିବେ।
ସାହାଯ୍ୟ କରିବ ଆଉ କଣ?
ସେ ସିଧା ସିଧା କହିଲେଣି ମୁଁ ଯାହାକୁ ବାଛିଛି ତାକୁ କରିବ, ନହେଲେ ବୁଢ଼ା ଯାହାକୁ କରିବ ମୁଁ ତାକୁ କରିପାରିବିନି।
ତମେ ସାହାଯ୍ୟ କରିବ ତାକୁ। ଆଉ ସେ ବୁଢା ଯାହାକୁ ଠିକ କରିବ, ମୁଁ ତାକୁ କରିପାରିବିନି। ସିଧା କଥା।
କି ଲୋକଟା ନୋମିନିରେ ରହିଲେ ବ୍ଲକ ଚେୟାରମ୍ୟାନ୍ ବାଛିଲା ବେଳକୁ କାମରେ ଆସିବ ନା, କଥା ବୁଝନ୍ତୁ।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ଆଜ୍ଞା, ଭଳି ଭଳି ଡ୍ରାମା ରାଜନୀତିରେ। ଲୋକେ ଇଆଡ଼େ ଅତନୁ ବାବୁଙ୍କୁ ବୁଝାବୁଝି କରୁଛନ୍ତି, ହେଲେ ସାର୍ ତାଙ୍କ ଜିଦ୍ରେ ଅଟଳ। ସେ ଗୋଟିଏ କଥା, ନୋମିନି ବାଛି ଦେଇଛି, ଆପଣମାନେ ତାକୁ ସମର୍ଥନ କରିବେ।
ଠିକ କରିବ, ମୁଁ ତାକୁ କରିପାରିବିନି।
ଇଆଡ଼େ ଗୋଟେ କିଏ ବୋଧେ ଇଜ୍ଜତ କଥା କହିଲେଣି ନା କ'ଣ?
ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ, ବ୍ୟସ୍ତ ହୁଅନି।
ଅତନୁ ବାବୁକୁ ବୋଧେ କହିଲେଣି ମୋର ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ।
ମୋ ଇଜ୍ଜତ ଯିବନି, ମୋ ଇଜ୍ଜତ ରହିବ, ବ୍ୟସ୍ତ ହୁଅନି।
ସାର୍ ସହଜେ ବେଳାଟା ଏତେ ଠିକ୍ ନାହିଁ, ଦେଖୁଛନ୍ତି ହାତରୁ ମନ୍ତ୍ରୀପଦଟା ଗଲା, କାହିଁକି ଏମିତି ସେମିତି କଥା କହୁଛନ୍ତି?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଆପଣ ଆମକୁ ଟିକେ ପଚାରିଲେ।
ମୁଁ କଣ ସମସ୍ତଙ୍କୁ
ସିଏ ତାଙ୍କର କହିଲେ, ତାଙ୍କ ହିସାବରେ କଥା କହିଲେ, ଆମର କ'ଣ ସେଥିରେ ରହିଲା?
News Views, News Views, News Views.